ପ୍ରତିବର୍ଷ ପରି ବନ୍ଧା ପ୍ରିମିୟର ଲିଗ୍ ଆମର ଯେଉଁ ଆୟୋଜକ ପିଲାମାନେ ଅଛନ୍ତି, ଯୁବଗୋଷ୍ଠୀ, ସେମାନେ କରୁଛନ୍ତି, ବହୁତ ସୁନ୍ଦର ଭାବରେ କରୁଛନ୍ତି। ଆମେ ବି ସରପଞ୍ଚ ଆସିଲା ପରେ ଆମେ ବି ତାକୁ ସହଯୋଗର ହାତ ବଢ଼େଇଛୁ। ଏଭଳିଆ ପ୍ରତିବର୍ଷ ବହୁତ ରୋମାଞ୍ଚକର ପରିସ୍ଥିତିରେ ଖେଳଗୁଡ଼ା ଆରମ୍ଭ ହୋଇକି ଶେଷ ହୁଏ। ପ୍ରିମିୟର ଲିଗ୍ ପାଇଁ ଯେଉଁ ଛୁଆମାନଙ୍କର ଯାହା ଯାହା ଆବଶ୍ୟକତା ଅଛି, ପ୍ରଥମେ କହିଥିଲେ ଘର କଥା, ଆମେ ବି ଘର ଯୋଗାଇ ଦେଇଛୁ। ଆଉ ଅନ୍ୟାନ୍ୟ ଯେଉଁମାନେ ଦାବି କରିଛନ୍ତି, ଆମେ ପାରୁ ପର୍ଯ୍ୟନ୍ତ ଆମେ ସବୁ ଚେଷ୍ଟା କରି ବିଭିନ୍ନ ସରକାରୀ ଯୋଜନାରେ ଯେଉଁ ଜିନିଷ ହେବ ଆମେ ତାକୁ ଯୋଗାଇ ଦେବୁ। ଇଏ ଆମର ଫାଇନାଲ୍ 31 ତାରିଖ, ଆଜିଠୁ 23 ତାରିଖଠୁ ଆରମ୍ଭ। ଏଥର ଟିମ୍ ଅଧିକ ଥିବାରୁ 24 ତାରିଖରୁ ଆରମ୍ଭ ହୁଏ, 23 ତାରିଖରୁ ଆରମ୍ଭ ହୋଇଛି, 31 ତାରିଖ ଫାଇନାଲ୍ ମ୍ୟାଚ୍ ହେବ।
Chandrakant Mohapatra, ex PS member, Bandhama panchayat. Bandhama Premier League ଏହା ପଞ୍ଚମ ବାର୍ଷିକ ଆଜି 5 ବର୍ଷର ଅନୁଷ୍ଠିତ ହେଉଛି ଏବଂ ବଡ଼ ଖୁସିର କଥା ହେଉଛି, ଇଏ ଯେଉଁ ଲିଗ୍ ପ୍ରତି ଆମ ବିଧାୟକଙ୍କର ସ୍ୱତନ୍ତ୍ର ଆଗ୍ରହ ଅଛି। ଗତ ବର୍ଷ ଏଠି ଆସି ବସିଥିଲେ, ଖେଳ ଦେଖିଥିଲେ ଏବଂ ଆମ ଗୋଟେ କ୍ଲବ୍ ଘର ସେ କରିଦେଇଛନ୍ତି। ପ୍ଲସ୍ ଏଥର ଏହାର ଉନ୍ନତିକରଣ ପାଇଁ କିଛି ଅନୁଦାନ ଦେବେ। ଇଏ ପ୍ରିମିୟର ଲିଗ୍ ଆମ ଛୁଆମାନଙ୍କ ଦ୍ୱାରା ବହୁତ ଆଗ୍ରହରେ ବହୁତ ମାନେ ଭଲ ଭାବରେ ହେଉଛି। ଏଥିରେ ଆମର ସମ୍ପୂର୍ଣ୍ଣ ସହଯୋଗ ଏବଂ ଗ୍ରାମବାସୀଙ୍କର ମଧ୍ୟ ସହଯୋଗ ରହିଛି। 6ଟି ଯେଉଁ ଓନର୍ ଅଛନ୍ତି ସବୁ ଆମ ଗ୍ରାମ ପଞ୍ଚାୟତରେ, ପିଲା ବି ମଧ୍ୟ ଆମ ଗ୍ରାମ ପଞ୍ଚାୟତରେ, ଆମେ ବାହାରୁ ନେଉନାହୁଁ। କାରଣ ଆମ ବାନ୍ଧ ଗ୍ରାମ ପଞ୍ଚାୟତର ପିଲାମାନଙ୍କର ଗୋଟେ ଖେଳ ପ୍ରତି ଆଗ୍ରହ ଏବଂ ତାଙ୍କର କ୍ରିକେଟ ପ୍ରତି ଯେଉଁ ଅନୁଗ୍ରହ, ସେଥିପାଇଁ ଆମେ ଏଟାକୁ ଆମ ପଞ୍ଚାୟତରେ ସୀମିତ ରଖିଛୁ।